ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଶୀର୍ଷଭାଗର ଦର୍ଶନରେ ଆମେ ଯେତେବେଳେ ଦୃଷ୍ଟିଗୋଚର ହେଉଛି, ଆମର ଦୃଷ୍ଟି ପଡ଼ୁଛି ଦୁଇ ଜଣ ଧ୍ୱଜାବନ୍ଧା ସେବକ ତାଙ୍କର ଗରୁଡ଼ଙ୍କ ନିକଟସ୍ଥ ହୋଇଛନ୍ତି ଏବଂ ଶିକୁଳା ମାର୍ଗରେ ଆଗଭର ହେଉଛନ୍ତି। ଆଜିର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବେ। ମହାପ୍ରଭୁଙ୍କର ସେବା ସମ୍ପାଦନ କରିବା ପାଇଁ ଆଜି ପ୍ରଭୁଙ୍କ ଠାରୁ ଆଜ୍ଞା ପାଇବା ପରେ ସେ ତାଙ୍କର ମନ୍ଦିରକୁ ଆଗଭର ହେଲେଣି। କମ୍ ସମୟ ପାଇଁ କିଛି ବର୍ଷା ମଧ୍ୟ ପୁରୀରେ ଶ୍ରୀକ୍ଷେତ୍ରରେ ହେଇଗଲା। ତେଣୁ ଏଇ କମ୍ ବର୍ଷା ସତ୍ତ୍ୱେ ଯେଉଁ ଉଷ୍ମତା ଥିଲା, ଗରମ ରହିଥିଲା, ଟିକିଏ ଶୀତଳତା ଅନୁଭବ ହେଉଛି। ତା ସତ୍ତ୍ୱେ ଆମେମାନେ ମଧ୍ୟ ଚାହିଁ ରହିଥିଲେ କେତେବେଳେ ପ୍ରଭୁଙ୍କର ଇଏ ସେବା ଆରମ୍ଭ କରିବେ। ପ୍ରଭୁଙ୍କ ସେବାର ଆରମ୍ଭ ହେବା ପୂର୍ବରୁ ଆମେ ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଦର୍ଶନ, ଧ୍ୱଜାବନ୍ଧା ଦର୍ଶନର କୃପା ଲାଭ କରିବା ପାଇଁ। ଆରମ୍ଭ ଉଲାଗିର ପର୍ବକୁ ଆରମ୍ଭ କଲେ ଧ୍ୱଜାବନ୍ଧା ସେବକ। ମହାପ୍ରଭୁଙ୍କର ଏ ବିଚିତ୍ର ସେବା ମଧ୍ୟରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଅନେକ ନୀତି, ଅତୀତରେ ପରମେଶ୍ୱରଙ୍କ ନୀତି, ବର୍ତ୍ତମାନର ପରମେଶ୍ୱରଙ୍କର ନୀତି ଆକାଶ ପାତାଳ ଫରକ ରହେ। ତେଣୁ ଯାହା ଆମେ ପ୍ରଭୁଙ୍କ ପାଖରେ ସେବା ଯାହା ଯାହା ଅନୁଷ୍ଠିତ ହୋଇଥାଏ, ନୀତି ଯାହା ଯାହା ଅନୁଷ୍ଠିତ ହୋଇଥାଏ, ଗୁପ୍ତ ନୀତିକୁ ଛାଡ଼ିଦେଲେ ଆଉ ପ୍ରାୟ ସମସ୍ତ ନୀତି ଦର୍ଶନ ପ୍ରାପ୍ତ ସାଧାରଣ ଭକ୍ତଟିଏ ହୋଇଥାନ୍ତି, ଗୁପ୍ତ ନୀତିକୁ ଛାଡ଼ି। କାରଣ ଗୁପ୍ତ ନୀତି ଦ୍ୱାର ବନ୍ଦ କରାଯାଇ ମହାପ୍ରଭୁଙ୍କର ଦର୍ଶନରୁ କିଛି ସମୟ ବନ୍ଦ ରହିଥାନ୍ତି ଭକ୍ତମାନେ, ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ। ନଚେତ ଆଉ ଯାହା ପ୍ରଭୁଙ୍କର ନୀତି ଅଛି, ସେ ନୀତି ସାଧାରଣ ଭକ୍ତ ଦର୍ଶନର କୃପା ଲାଭ କରିଥାଏ। ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମର ଦାରୁବ୍ରହ୍ମ ରୂପୀ ମହାପ୍ରଭୁ ଜଗନ୍ନାଥଙ୍କର ଆଦି ଜଗନ୍ନାଥ ଆଦି ବିଗ୍ରହ ଦିବ୍ୟ ଲୀଳା ହିଁ କରିଛନ୍ତି। ସେ ଦିବ୍ୟ ଲୀଳା ରଚନା ପୂର୍ବକ ବିଶ୍ୱର ସର୍ବପ୍ରାଚୀନ ଦେବତା ସ୍ୱରୂପରେ ମହାପ୍ରଭୁ ମହିମାମନ୍ତ ଅଛନ୍ତି। ତାଙ୍କର ନିତ୍ୟ ନୈମିତ୍ତିକ ପୂଜା ବିଧାନ, ପର୍ବପର୍ବାଣୀ, ଯାନି ଯାତ୍ରା ଲୌକିକ ହେଉ ମଧ୍ୟ ଦିବ୍ୟ ଏବଂ ଅନନ୍ୟ ତଥା ଅସାଧାରଣ। ଏ ଯେଉଁ ମନ୍ଦିର ପ୍ରଭୁଙ୍କର ଶ୍ରୀମନ୍ଦିର ବଡ଼ଦେଉଳ, ଭାରତ ବର୍ଷରେ କୌଣସି ନୀତିବହୁଳ ମନ୍ଦିର ନାହିଁ, କେବଳ ଜଗନ୍ନାଥଙ୍କର। ଯାହାକି ଆମେ ଶ୍ରୀମନ୍ଦିର ସହିତ ତୁଳନୀୟ ପୂଜା ପଦ୍ଧତି ସେବା ନୀତିରେ ପ୍ରତିଫଳିତ ହୋଇ ଏହାକୁ ଏକ ଜୀବନ୍ତ ଶାଶ୍ୱତ ମାନବୀୟ ଧର୍ମରେ ପରିଣତ କରିପାରିଛି। ବିଭିନ୍ନ ଧର୍ମଧାରାରେ ଦେଖିବେ ବିଭିନ୍ନ ରୂପରେ ଗୃହୀତ ହୋଇଥିବାରୁ ତାଙ୍କ ପୂଜାବିଧିରେ ବୈଦିକ, ତାନ୍ତ୍ରିକ, ସ୍ମାର୍ତ, ଧର୍ମଶାସ୍ତ୍ର ସମସ୍ତ ଆଗମିକ ଉଭୟ ବାମାଚାର ଏବଂ ଦକ୍ଷିଣାଚାର ବା କୌଳାଚାର ପଦ୍ଧତିର ପ୍ରଭାବ ପରିଲକ୍ଷିତ ହୋଇଥାଏ। ପ୍ରଭୁଙ୍କର ବିଭିନ୍ନ ପୁରାଣ ଆମେ ଜାଣିଛୁ, ଅଷ୍ଟାଦଶ ପୁରାଣ, ବିଭିନ୍ନ ପୁରାଣ ତନ୍ତ୍ର ଅନ୍ୟାନ୍ୟ ଶାସ୍ତ୍ରରେ ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ପୂଜା ମନ୍ତ୍ର ପ୍ରୟୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ତନ୍ମଧ୍ୟରେ ତୀର୍ଥ ଚିନ୍ତାମଣିରେ ବ୍ରହ୍ମପୁରାଣ କୁହନ୍ତୁ, ସେଇ ବ୍ରହ୍ମପୁରାଣ ବଚନ ଅନୁସାରେ ପୂଜା କରିବାକୁ ଉପଦେଶ ଦିଆଯାଇଛି। ସାଧାରଣତଃ ସମସ୍ତ ଉପଚାର ନୈବେଦ୍ୟ ଯେଉଁମାନେ ଦେବତାଙ୍କୁ ଅର୍ପଣ କରନ୍ତି ସେମାନଙ୍କୁ ପୂଜକ ବା ଅର୍ଚ୍ଚକ କୁହାଯାଏ। ଏଠି କିନ୍ତୁ ମହାପ୍ରଭୁଙ୍କର ସେବକ ଜଣେ ପ୍ରଭୁଙ୍କର ସେବାକୁ ଦର୍ଶନ କରିବାକୁ ଆସିଥିବା ବେଳେ ତାଙ୍କର ଭାବ ବିହଳିତ କ୍ରନ୍ଦନ ମୁଖର ଅଶ୍ରୁ ନିର୍ଗତ ନୟନରେ ପ୍ରଭୁଙ୍କ ପାଇଁ ଦୁଃଖୀଟିଏ ତାଙ୍କର ଦୁଃଖ ଜଣେଇବାରେ ବ୍ୟସ୍ତ ରହିଛନ୍ତି।
ପ୍ରଭୁ ମଧ୍ୟ ଯେଉଁମାନେ କଷ୍ଟ ପାଆନ୍ତି, ଦୁଃଖ ପାଆନ୍ତି, ସେମାନଙ୍କ ଭାବଧାରାରେ ରହି କ୍ଷେତ୍ରକୁ ନେଇ ଆସିଥାନ୍ତି। ପ୍ରଭୁ କ୍ଷେତ୍ରକୁ ନେଇ ଆସନ୍ତି, ନହେଲେ ତାର ଭକ୍ତିର ଶକ୍ତି ଦ୍ୱାରା, ତାର ଭାବର ଯେତେ ନିକଟତର ହୋଇଥାଏ ଭକ୍ତ। ଆଜି ସେଇ ଭକ୍ତମାନଙ୍କୁ ଦେଖୁଛନ୍ତି, ଯେଉଁମାନେ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହି ପ୍ରଭୁଙ୍କର ଟିକେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ। ମନ ଭିତରେ ତାଙ୍କର ଏଇ ଆଶା, ଏଇ ଅଭିଳାଷ। ପିଲାମାନଙ୍କୁ ଧରି ପରିବାର ସହିତ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା ପରେ ପ୍ରଭୁଙ୍କର ଦର୍ଶନ ପାଇଁ, ଯେତେବେଳେ ପ୍ରଭୁଙ୍କ ଦର୍ଶନ ପୂର୍ବରୁ ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ସୁଯୋଗ ମହାପ୍ରଭୁ ପ୍ରଦାନ କରନ୍ତି, ଅହୋଭାଗ୍ୟ ମନେ କରନ୍ତି ସେଇ ଭକ୍ତମାନେ। କାରଣ ଭକ୍ତ ଜାଣିନଥାନ୍ତି ଧ୍ୱଜାବନ୍ଧା ସମୟ, ସେ ତାଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ଥାଏ ପ୍ରଭୁଙ୍କୁ ଦର୍ଶନ କରିବା। ସିଂହଦ୍ୱାର ଦ୍ୱାରସ୍ଥ ହେଲା ପରେ ଯେତେବେଳେ ଦେଖନ୍ତି ସମସ୍ତ ଭକ୍ତମାନେ ଏକତ୍ରିତ ରହି ହୁଳହୁଳି ଦେଉଛନ୍ତି, ହରିବୋଲ ଦେଉଛନ୍ତି, କ'ଣ କାହିଁକି ଏକତ୍ରିତ ହୋଇଛନ୍ତି, ଲକ୍ଷ୍ୟ ସମସ୍ତଙ୍କର କେଉଁଆଡ଼େ, ଜଣେ ଜଣକୁ ଦେଖିଲା ପରେ ଜଣେ ଜଣଙ୍କ ପରେ ଏକତ୍ରିତ ହୋଇ ଭକ୍ତଙ୍କର ସମାଗମ ଏଠି ହେଇଯାଏ ସିଂହଦ୍ୱାର ସମ୍ମୁଖରେ। ସେଇ ପରିସ୍ଥିତି ବା ସେଇ ଦୃଶ୍ୟ ମଧ୍ୟ ଆଜି ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ। ଭକ୍ତାମାନଙ୍କର ତାଙ୍କ ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଭକ୍ତି ତ ରହିବ, ତା ସହିତ ବିଶ୍ୱାସ ମୂଳ କଥା। ବିଶ୍ୱାସରେ ହିଁ ମଣିଷ ବଞ୍ଚିଥାଏ। ଅବିଶ୍ୱାସ ଯଦି ଘରେ, ଅବିଶ୍ୱାସ ଯଦି ମନରେ ବସା ବାନ୍ଧିଥାଏ, ତେବେ ଅନିଷ୍ଟ କରିଥାଏ। କୌଣସି ପ୍ରକାର ସୁଚିନ୍ତା ମନ ଭିତରେ ଆସିନଥାଏ। ସେଇ ଭକ୍ତ ଭକ୍ତାମାନେ ପ୍ରଭୁଙ୍କୁ ପାଇବା ପାଇଁ କେତେ ବ୍ୟାକୁଳତା, କିଏ ବ୍ୟାକୁଳତା ପ୍ରଦର୍ଶନ କରେ ପାଇବା ପାଇଁ, କିଏ ବ୍ୟାକୁଳତା ପ୍ରଦର୍ଶନ କରେ ପ୍ରଭୁ ଆଉ କଷ୍ଟ ସହିପାରୁନି ଉଦ୍ଧାର କରନ୍ତୁ, ଉଦ୍ଧାର ପାଇଁ ବ୍ୟାକୁଳତା ଆସେ, କିଏ ଦର୍ଶନ ପାଇଁ ବ୍ୟାକୁଳତା ଆସେ, କିଏ ପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ ବ୍ୟାକୁଳତା ଆସେ, ବିଭିନ୍ନ ପ୍ରକାର ବ୍ୟାକୁଳତା ରହିଥାଏ। ତେଣୁ ସେତିକି ବେଳେ ପ୍ରଭୁ ଦେଖନ୍ତି, ପ୍ରଭୁ ଦାରୁ ବ୍ରହ୍ମ ଯେଉଁ ଲୀଳା ପ୍ରକଟିତ କରୁଛନ୍ତି, ସେ ପରଖିଥାନ୍ତି, ଗ୍ରହଣ କରିଥାନ୍ତି। କାହାକୁ ପରଖିବେ ନା ଭକ୍ତକୁ ପରଖିବେ। ଗ୍ରହଣ କରିବେ କାହାକୁ ନା ଭକ୍ତର ଭକ୍ତିକୁ ଗ୍ରହଣ କରିବେ, ଭକ୍ତର ପାପକୁ ଗ୍ରହଣ କରିବେ, ଭକ୍ତର ଦୁଃଖକୁ ଗ୍ରହଣ କରିବେ। ଭକ୍ତ ଯାହା ପ୍ରଦାନ କରିଥାଏ, ଅର୍ପଣ କରିଥାଏ, ତାକୁ ଗ୍ରହଣ କରିଥାନ୍ତି। ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ଭାବ ଗୋଟିଏ ଚକ୍ର ମଧ୍ୟରେ ସମସ୍ତେ ପାଇଥାନ୍ତି। ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚ ସୁଦର୍ଶନ ଲକ୍ଷ୍ମୀ ସରସ୍ୱତୀ ନାମ୍ନା ମାଧବ ଗୃହ ରକ୍ଷକ। ବାସ୍ତବିକ ମହାବିଷ୍ଣୁ ଦାରୁବ୍ରହ୍ମ ରୂପୀ ଜଗନ୍ନାଥଙ୍କର ପ୍ରିୟତମ ଅଧିଷ୍ଠାନ ହେଉଛି ନୀଳାଚଳ କ୍ଷେତ୍ରସ୍ଥ ଶ୍ରୀମନ୍ଦିର। ଯେଉଁ ମନ୍ଦିରକୁ ଦର୍ଶନ କରୁଛନ୍ତି ଆପଣ, ଯେଉଁ ମନ୍ଦିରର ଶୀର୍ଷ ଭାଗରେ ପ୍ରଭୁଙ୍କର ସେବା ଧ୍ୱଜାବନ୍ଧା ସେବକ ସମ୍ପନ୍ନ କରୁଅଛନ୍ତି। ଯେତେବେଳେ କହିବେ ଜଗନ୍ନାଥ ଅନୁପସ୍ଥିତ ରୁହନ୍ତି ଶ୍ରୀମନ୍ଦିରରେ, ନା ଜଗନ୍ନାଥ କ'ଣ ଅନୁପସ୍ଥିତ ଶ୍ରୀମନ୍ଦିରରେ ରୁହନ୍ତି? ହଁ, ଜଗନ୍ନାଥଙ୍କ ଅନୁପସ୍ଥିତିରେ ମାଧବ, ମାଧବଙ୍କ ଅନୁପସ୍ଥିତିରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅବସ୍ଥାନ କରୁଥିବାରୁ ନୀଳାଚଳ ଶ୍ରୀମନ୍ଦିର କଦାପି ନାଥ ଶୂନ୍ୟ ହୁଏ ନାହିଁ। ସେ ହେଉଛନ୍ତି ମହାବିଷ୍ଣୁ ଦାରୁବ୍ରହ୍ମ ରୂପୀ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ଅନୁପସ୍ଥିତି ଯେତେବେଳେ ହୁଏ, ଜଗନ୍ନାଥ ନବଦିନାତ୍ମକ ଯାତ୍ରା କରିବାକୁ ଯାଆନ୍ତି, ସିଂହାସନରୁ ଓହ୍ଲେଇ ଆସି ରଥାରୂଢ଼ ଅବସ୍ଥାରେ ଭକ୍ତଙ୍କ ଗହଣରେ ସେ ତାଙ୍କର ଯାତ୍ରା କରି ଆଡ଼ପ ମଣ୍ଡପରେ ବିରାଜମାନ କରିଯାଆନ୍ତି। ସେହି ସମୟରେ ରତ୍ନ ସିଂହାସନ ଶ୍ରୀମନ୍ଦିର ଜଗନ୍ନାଥଙ୍କ ଅନୁପସ୍ଥିତି ରହିଥାଏ। ତେଣୁ ସେ ସମୟରେ ସେ ଶ୍ରୀ ମାଧବ ବିରାଜମାନ କରିଯାଆନ୍ତି। ଶ୍ରୀ ମାଧବଙ୍କ ଅନୁପସ୍ଥିତିରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅବସ୍ଥାନ କରୁଥିବାରୁ ନୀଳାଚଳ ଶ୍ରୀମନ୍ଦିର କଦାପି ନାଥ ଶୂନ୍ୟ ହୁଏ ନାହିଁ। ସିଏ ନଥିଲେ ଇଏ, ଇଏ ନଥିଲେ ସିଏ।
ଅର୍ଥାତ୍ ଶ୍ରୀ ମାଧବ ଜଗନ୍ନାଥଙ୍କର, ସେ ହିଁ ତାଙ୍କର ଜଗନ୍ନାଥଙ୍କ ପାଖରେ ଶ୍ରୀ ମାଧବ ରହିଥାନ୍ତି, ଦାରୁ ବିଗ୍ରହ, ଯାହାଙ୍କୁ ଆମେ କୁନି ଜଗନ୍ନାଥ ବୋଲି କହୁଛେ। ଜଗନ୍ନାଥଙ୍କ ବାଢ଼ରେ ଯାହା ଉପଚାର ହୁଏ, ମାଧବ ମଧ୍ୟ ଗ୍ରହଣ କରିଥାନ୍ତି, ଭୂଦେବୀ ଶ୍ରୀଦେବୀ ଗ୍ରହଣ କରିଥାନ୍ତି, ସୁଦର୍ଶନ ଗ୍ରହଣ କରିଥାନ୍ତି। ସପ୍ତଧା ବିଗ୍ରହଙ୍କ ମଧ୍ୟରେ ମାଧବ ମଧ୍ୟ ଉପାସିତ ହୋଇଥାନ୍ତି। ତେଣୁ ଯେତେବେଳେ ଆପଣ ଦେଖନ୍ତୁ ପ୍ରଭୁଙ୍କର ଶ୍ରୀମନ୍ଦିରକୁ କେବେ ବି ଚିନ୍ତା କରିଥିବେ ଦର୍ଶନ କରିବାକୁ ଆସିବା ପାଇଁ, ପ୍ରଥମେ ଆସିଥାନ୍ତି ଆପଣ ଦର୍ଶନର ଆଶା ଅଭିଳାଷ ନେଇ। ସେ ରତ୍ନ ସିଂହାସନରେ ପୂଜିତ ହେଉଥିବା ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରନ୍ତି, ନହେଲେ ସପ୍ତଧା ବିଗ୍ରହଙ୍କୁ ଦର୍ଶନ କରନ୍ତି। ଦର୍ଶନ କରନ୍ତି ବେଢ଼ା ମଧ୍ୟରେ ଥିବା ସମସ୍ତ ଦେବଦେବୀଙ୍କର, କାରଣ ଇଏ ହେଉଛି ଦର୍ଶନର କ୍ରମ କୁହାଯାଏ। ଦର୍ଶନର କ୍ରମରେ ସମସ୍ତ ଦେବଦେବୀଙ୍କର ଦର୍ଶନ କରି ଏ କର୍ମର ବିଧାନ ରହିଥାଏ। ଯେଭଳି ଧ୍ୱଜାବନ୍ଧା ଦର୍ଶନରେ କୁମୁଦ ହନୁମାନଙ୍କର ଆଳତୀର ଦର୍ଶନ ମଧ୍ୟ ଆମେ ପ୍ରାପ୍ତି ହେଇଥାଉ ଏବଂ ହନୁମାନଙ୍କର କୃପା ଲାଭ କରିଥାଉ, ଶ୍ରୀରାମଙ୍କର କୃପା ମଧ୍ୟ ଲାଭ କରିଥାଉ। ହନୁମାନଙ୍କର ଜପ କରିବା, ହନୁମାନଙ୍କର ଭଜନ କରିବା ଏବଂ ହନୁମାନଙ୍କର ଆଳତୀ ଦର୍ଶନ କରିବା, ଯେଉଁମାନେ ହନୁମାନ ଉପାସକ ଅଛନ୍ତି, ସେ ଉପାସକମାନେ ହନୁମାନଙ୍କୁ ଉପାସନା କରିବା ଦ୍ୱାରା ଏକାଦଶ ରୁଦ୍ର ଶଙ୍କର ଭଗବାନଙ୍କର, ଶିବଙ୍କର କୃପା ସହିତ ଭଗବାନ ବିଷ୍ଣୁଙ୍କର କୃପା ଏବଂ ଶକ୍ତିଙ୍କର କୃପା ଲାଭ କରିଥାନ୍ତି। ତ୍ରିଶକ୍ତି କୃପା ଲାଭ କରିବା ପାଇଁ ଏକମାତ୍ର ଠାକୁର ହେଉଛନ୍ତି ରାମ ଭକ୍ତ ହନୁମାନ। ତେଣୁ ସେ ହନୁମାନଙ୍କର ଆଳତୀର ଦର୍ଶନ, ଏ ଦର୍ଶନର ପ୍ରତ୍ୟେକ ଦିନ ଏ ଦର୍ଶନ ଆପଣମାନେ ପ୍ରାପ୍ତ ହୋଇଥାନ୍ତି। ହନୁମାନଙ୍କୁ ଦର୍ଶନ କରିବେ, ତାଙ୍କ ନାମ ସ୍ମରଣ କରିବେ। କାହିଁକି ହନୁମାନଙ୍କର ନାମ ସ୍ମରଣ କରିବେ? ସ୍ମରଣ କଲେ, ହନୁମାନଙ୍କର ନାମକୁ ସ୍ମରଣ କଲେ କ'ଣ ଆପଣ ପ୍ରାପ୍ତ ହେବେ? ସୁନ୍ଦର ଭାବରେ ସନ୍ଥ ତୁଳସୀ ଦାସ ମଧ୍ୟ ତାଙ୍କର ବର୍ଣ୍ଣନା କରିଛନ୍ତି। ହନୁମାନଙ୍କ ସମ୍ପର୍କରେ ତୁଳସୀ ଦାସ ନିଜେ ବର୍ଣ୍ଣନା କରିଛନ୍ତି, ଯିଏ ହନୁମାନଙ୍କୁ ସ୍ମରଣ କରିବ, ଯୋ ସୁମରେ ହନୁମତ ବଲ ବୀରା। କାହିଁକି ହନୁମାନଙ୍କୁ ସ୍ମରଣ କରିବେ ନା, ଯୋ ସୁମରେ ହନୁମତ ବଲି ବୀରା, ଜୟ ଜୟ ହନୁମାନ ଗୋସାଇଁ କୃପା କର ଗୁରୁଦେବ କେ ନାହିଁ। ତେଣୁ ସଦାବେଳେ ହନୁମତ ସେଇ ସର୍ବସୁଖ କରେଇ ସଙ୍କଟ କଟେ ମିଟେ ସବୁ ପୀଡ଼ା ବୋଲି କୁହାଯାଇଛି। ହନୁମାନ ସର୍ବସୁଖ କରିଥାନ୍ତି, ପ୍ରଦାନ କରିଥାନ୍ତି। ତେଣୁ ହନୁମାନଙ୍କର ନାମକୁ ଉଚ୍ଚାରଣ, ହନୁମାନଙ୍କର ଆଳତୀର ଦର୍ଶନ, ସମସ୍ତେ ସେଇ ହନୁମାନଙ୍କୁ ହିଁ ଦର୍ଶନ କରିଥାନ୍ତି। ତେଣୁ ହନୁମାନଙ୍କର ଆଳତୀ ପରେ ଶିକୁଳା ମାର୍ଗରେ ଅତିକ୍ରମ କରିବେ। ପ୍ରତିଦିନ ଭଳି ଆଜି ବି ଧ୍ୱଜାବନ୍ଧା ସେବକ ଯାଉଛନ୍ତି, ଅତିକ୍ରମ କରୁଛନ୍ତି ଅଁଳା ବେଢ଼ାକୁ। ଯେଉଁ ଅଁଳା ବେଢ଼ା ଏବଂ ରାମାନନ୍ଦୀ ତିଲକ ଅତିକ୍ରମ କରି ନୀଳଚକ୍ର ନିକଟରେ ସେ ପହଞ୍ଚିବେ। ତାଙ୍କର ସମସ୍ତ ସେବା ହିଁ ନୀଳଚକ୍ର ନିକଟରେ, ସମସ୍ତ ପ୍ରକାର ସେବା ନୀଳଚକ୍ର ନିକଟରେ ସିଏ ସମ୍ପନ୍ନ କରିଥାନ୍ତି। ଆଜି ପ୍ରଭୁଙ୍କର ନୀଳ ଶୈଳପତି ଶ୍ରୀ ମହାପ୍ରଭୁ ଜଗନ୍ନାଥ, ତାକୁ ନୀଳ ଶୈଳପତି ଜଗନ୍ନାଥଙ୍କୁ କୁହାଯାଏ, ନୀଳାଦ୍ରି ବିହାରୀ ବୋଲି କୁହାଯାଏ। କାରଣ ନୀଳ ପର୍ବତ, ନୀଳ କନ୍ଦରରେ ପ୍ରଭୁ ଲୀଳା କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ସେଇ ଭକ୍ତମାନେ ତାଙ୍କର କୃପା ଲାଭ କରିବା ପାଇଁ ତାଙ୍କର ଦ୍ୱାରସ୍ଥ ହେଇଛନ୍ତି। ପ୍ରଭୁଙ୍କ ଦ୍ୱାରରେ ଆସି ପହଞ୍ଚିବା ସେତିକି ସୌଭାଗ୍ୟ ଥିବ, ସେତିକି କୃପା ପ୍ରଭୁଙ୍କର ଥିବ, ତାହେଲେ ପ୍ରଭୁଙ୍କର ଦ୍ୱାରସ୍ଥ ହେବେ, ସମର୍ପିତ ଭାବ ଆସିବ। ଆଜି ସେଇ ସମର୍ପି ଯିବା ପାଇଁ ପ୍ରଭୁଙ୍କ ନିକଟରେ ସଂକେତ ଯେତେବେଳେ ଶ୍ରୀମନ୍ଦିରର ଶୀର୍ଷ ଭାଗରୁ ଧ୍ୱଜାବନ୍ଧା ସେବକ ଭକ୍ତମାନଙ୍କୁ ପ୍ରଦାନ କରିଛନ୍ତି, ଦୁଇ ହାତ ଆପେ ଆପେ ଉଠିଗଲା ସମସ୍ତଙ୍କର, ହୁଳହୁଳି ତୁଣ୍ଡକୁ ଆସିଗଲା। ସମସ୍ତେ ସେଇ ଆବାକ ହୋଇ ଚାହିଁଛନ୍ତି ନୀଳଚକ୍ରକୁ, ଏକ ଲକ୍ଷ୍ୟରେ ନୀଳଚକ୍ରରେ କେତେବେଳେ ଏଇ ପତାକା ପରିବର୍ତ୍ତନ ହେବ। ତେଣୁ ଅଖଣ୍ଡ ଭାରତବର୍ଷର ଏ ପବିତ୍ର ଧାମ, କାରଣ ନୀଳାଚଳ ଧାମ ଶ୍ରୀକ୍ଷେତ୍ର ଅଖଣ୍ଡ ଭାରତବର୍ଷର ପବିତ୍ର ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡର ଇଏ କୋଟି କୋଟି ସନାତନ ଧର୍ମୀମାନେ, ଯେଉଁମାନେ ସନାତନ ଧର୍ମକୁ ପାଳନ କରନ୍ତି, ସେ କୋଟି କୋଟି ସନାତନ ଧର୍ମୀ ହିନ୍ଦୁ ଧର୍ମ ପ୍ରାଣ ବ୍ୟକ୍ତି କେବଳ ଜଗନ୍ନାଥଙ୍କ ନାମକୁ, ଜଗନ୍ନାଥଙ୍କର ଦେଶକୁ, ଜଗନ୍ନାଥଙ୍କୁ ଜାଣିଥାନ୍ତି। ଆଜି ଯେତେବେଳେ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ଗୋଟିଏ ପାର୍ଶ୍ୱ ତାଙ୍କର ଅଁଳା ବେଢ଼ାର ଉପରି ଭାଗରେ ଇଏ ମାଳାକୃତି ପତାକା, ଯେଉଁ ମାଳାକୃତି ପତାକାକୁ ପ୍ରଥମେ ସେ ବାନ୍ଧିଥାନ୍ତି, ନୀଳଚକ୍ରଠୁ ଅଁଳା ବେଢ଼ା ପର୍ଯ୍ୟନ୍ତ ଲମ୍ବି ଆସେ, ଦୁଇ ପାର୍ଶ୍ୱରେ ଦୁଇଟି ପତାକା ଶୋଭାବର୍ତ୍ତନ କରନ୍ତି ଶ୍ରୀମନ୍ଦିରର ପ୍ରଭୁଙ୍କର ସେଇ ବଡ଼ ଦେଉଳକୁ ବିଶେଷ ଆକର୍ଷିତ କରିଥାନ୍ତି ମାଳାକୃତି ପତାକା। ପବନ ସହିତ ଦୁଇ ଧାରରେ ବନ୍ଧା ଯାଇଛନ୍ତି ମାଳାକୃତି ପତାକା। 14 ହାତର ପତାକା, ସମସ୍ତ ଗୋଟିଏ ଗୋଟିଏ ପତାକା, ଅନେକ ପତାକା ମାଳା ସଦୃଶ କରାଯାଇଛି ତା ନୀଳଚକ୍ର ଅର ଦ୍ୱାରା ଏବଂ ଗୋଟିଏ ପାର୍ଶ୍ୱ ଅଁଳା ବେଢ଼ାର ଉପରି ଭାଗରେ ବାନ୍ଧି ଦିଆଯିବା ପରେ ହିଁ ତାଙ୍କର ପବନର ଗତି ସହିତ ସେ ତାଙ୍କର କ୍ରିୟା କରିଥାନ୍ତି। ଆନନ୍ଦରେ ଫରଫରେଇ ଉଡ଼ି ନିଜେ ଆନନ୍ଦ ଅନୁଭବ କରିବା ସହିତ ଅନ୍ୟମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି ପତିତ ପାବନ ବାନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଠାତ୍ ଆପଣ କହିବେ କିଛି ସମୟ ପାଇଁ ନା ଶବ୍ଦ ନା କିଛି ଆପଣ ପ୍ରାପ୍ତ ପାଇଲେ। ଜଗନ୍ନାଥଙ୍କର କଥା ଯେତେବେଳେ ସେବା ଦର୍ଶନରେ କଥା ଶ୍ରବଣ କରିବାର ପ୍ରଭୁ ସୁଯୋଗ ଦେଇଥାନ୍ତି, କଥା ଅମୃତ, ଦର୍ଶନ ଅମୃତ, ସବୁଥିରେ ଅମୃତ ହିଁ ଭରି ଦିଅନ୍ତି। ତାଙ୍କର ସୃଷ୍ଟି ବି ଅମୃତମୟ ସୃଷ୍ଟି। କିଏ ନା ସେଇ ନୀଳ ଶୈଳପତି ମହାପ୍ରଭୁ ଜଗନ୍ନାଥଙ୍କର। ଅଖଣ୍ଡ ଭାରତବର୍ଷର କହୁଥିଲେ ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡର ପ୍ରତ୍ୟେକ ହିନ୍ଦୁ ଧର୍ମର ବ୍ୟକ୍ତିମାନେ ଜଗନ୍ନାଥଙ୍କୁ ଜାଣନ୍ତି, ଜଗନ୍ନାଥଙ୍କ ଦେଶକୁ ଜାଣନ୍ତି, ଜଗନ୍ନାଥଙ୍କର ନାମକୁ ଜାଣନ୍ତି। ପରମ ଆରାଧ୍ୟ ଦେବତା ଦାରୁବ୍ରହ୍ମ ରୂପୀ ଜଗନ୍ନାଥ ଓଡ଼ିଶାର ଧର୍ମ ସଂସ୍କୃତି ଇତିହାସ ସକଳ ବିଭବର ପ୍ରାଣକେନ୍ଦ୍ର ହେଉଛନ୍ତି ସିଏ। ତାଙ୍କୁ ଛାଡ଼ିଦେଲେ କୌଣସି ବିଭବ ନାହିଁ। ସକଳ ବିଭବର ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥ, ଓଡ଼ିଆ ଜାତିର ଆତ୍ମା, ଓଡ଼ିଆ ଜାତିର ଇଷ୍ଟ, ଓଡ଼ିଆ ଜାତିର କୂଳ ଦେବତା ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଆ ତାଙ୍କୁ ମନ ପ୍ରାଣ ଦେଇ ବ୍ୟାକୁଳତାର ସହିତ, କ୍ରନ୍ଦନ ସହିତ ସେ ଡାକିଥାଏ ମହାପ୍ରଭୁ, ସମର୍ପିତ ହୃଦୟରେ ମଧ୍ୟ ଡାକିଥାଏ ମହାପ୍ରଭୁକୁ। ଆପଣ ଦେଖୁଛନ୍ତି ନା, ପିଲାମାନେ ଅତି ଶୃଙ୍ଖଳିତ ଭାବରେ ଠିଆ ହେଇଛନ୍ତି। ତାଙ୍କର କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣ ନଥାଏ, କାରଣ ପିଲା ବୟସରେ ସେ ଖେଳକୁଦ କରିବା କଥା। କିନ୍ତୁ ଆଜି ଯେତେବେଳେ ପରିବାରଙ୍କ ସହିତ ଆସି ପହଞ୍ଚି ଯାଇଛନ୍ତି ପୁରୀରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ, ସେ ତାଙ୍କର ପରିବାରଙ୍କ ସହିତ ଠିଆ ହେଇଛନ୍ତି। ତାଙ୍କର ଲକ୍ଷ୍ୟ ଧ୍ୱଜାବନ୍ଧାରେ ନାହିଁ, ତାଙ୍କର ଲକ୍ଷ୍ୟ ପ୍ରଭୁଙ୍କର ଚିନ୍ତନରେ ନାହିଁ, କିନ୍ତୁ ନୀରବତାର ସହିତ, ସ୍ଥିରତାର ସହିତ ସେ ଠିଆ ହେଇଛନ୍ତି। ଏ କ୍ଷେତ୍ରର ପ୍ରଭାବ କୁହନ୍ତୁ, କିମ୍ବା ନୀଳଚକ୍ରଙ୍କର ପ୍ରଭାବ କୁହନ୍ତୁ କିମ୍ବା ପ୍ରଭୁଙ୍କର ଇଏ ଲୀଳା କୁହନ୍ତୁ, ଯାହା ବି କହିବେ, କାରଣ ସେ ଜଗନ୍ନାଥଙ୍କର ଯେଉଁ କହୁଥିଲେ ସକଳ ବିଭବର ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଓଡ଼ିଆ ଜାତି ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ଖୋଜୁଥାଏ। ତେଣୁ ଓଡ଼ିଆ ଜାତିର ଆତ୍ମା, ଇଷ୍ଟ, କୁଳଦେବତା ତଥା ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବେଦୋକ୍ତ ପୁରୁଷୋତ୍ତମ ତତ୍ତ୍ୱର ପ୍ରତିଭୁ ହେଉଛନ୍ତି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। କାଳଜୟୀ ପରମ ବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥଙ୍କର ବିଜୟସ୍ଥଳୀ କୁହନ୍ତୁ, ପୀଠସ୍ଥଳୀ କୁହନ୍ତୁ, ନିତ୍ୟ ସତ୍ୟର ସ୍ଥାନ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମ। ନିତ୍ୟ ସତ୍ୟ କୁହାଗଲା, ସେ ବୈକୁଣ୍ଠ ସ୍ଥାନ ହେଉଛି ପ୍ରଭୁଙ୍କର ନିତ୍ୟ ସତ୍ୟର ସ୍ଥାନ, ଯେଉଁଠି ଅସତ୍ୟର ସ୍ଥାନ ନାହିଁ। ସଦା ସର୍ବଦା ସତ୍ୟ ସ୍ଥାନିତ ହୋଇଥାଏ ବା ସତ୍ୟ ପ୍ରକାଶ ପାଇଥାଏ। ଶ୍ରୀକ୍ଷେତ୍ର ମଧ୍ୟରେ ସତ୍ୟ ହିଁ ସ୍ଥାନ ପାଇଥାଏ। ସେଥିପାଇଁ କୁହାଯାଉଛି ନିତ୍ୟ ସତ୍ୟର ସ୍ଥାନ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମ। ପୁରୁଷୋତ୍ତମ କ୍ଷେତ୍ରବାସୀ ପୁରୁଷ, କ୍ଷେତ୍ର ପୁରୁଷୋତ୍ତମ, କ୍ଷେତ୍ରବାସୀ ପୁରୁଷୋତ୍ତମ ପ୍ରଭୁ। ମେଘାଚ୍ଛନ୍ନ ଆକାଶ ଦେଖୁଛନ୍ତି, ଆକାଶରେ ଅସରାଏ କିଛି ସମୟ ତଳେ ବର୍ଷା ହେଇଗଲା, ପୁଣି ଆକାଶରେ ମେଘ ଭରି ରହିଛି, କେତେବେଳେ ହବ ସେ ପ୍ରଭୁ ଜାଣନ୍ତି। ତେଣୁ ବର୍ଷା ମେଘକୁ ଆଙ୍କର ସେବାର ଭୟ ନଥାଏ ସେବକଙ୍କର। ଏଇ ବର୍ଷ ସାମାନ୍ୟ ବର୍ଷାକୁ ତାଙ୍କର ଭୟ ନଥାଏ। ବିଜୁଳି ମରା ଘଡ଼ଘଡ଼ି ଚଡ଼ଚଡ଼ି ଭରା ଆକାଶ ମଧ୍ୟରେ ମଧ୍ୟ ଇଏ ସେବା କରିଛନ୍ତି। କେବଳ ପ୍ରଭୁ କରେଇ ନିଅନ୍ତି, ସବୁ ପ୍ରଭୁ କରେଇ ନେଇଥାନ୍ତି। ତେଣୁ ଆଜି ଯେହେତୁ ଆକାଶ ଉପରେ, ଆକାଶ ମାର୍ଗରେ ମେଘାଚ୍ଛନ୍ନ ଆକାଶ ବୋଲି କୁହାଯାଏ, ଅସ୍ତଗାମୀ ସୂର୍ଯ୍ୟଙ୍କର ଦିନେ ଦିନେ ଦେଖନ୍ତି ପ୍ରଖରତା, ତୀବ୍ରତା ଦେଖନ୍ତି ତାଙ୍କର। ଅସ୍ତ ସମୟରେ ବି ତାଙ୍କର ଏଭଳି ପ୍ରଖରତା କରନ୍ତି ଯେ ମନ୍ଦିର, ବଡ଼ ଦେଉଳ, ଶ୍ରୀମନ୍ଦିର, ନୀଳଚକ୍ର କିଛି ବି ଦୃଶ୍ୟମାନ ହୋଇନଥାଏ। ଆଜି କିନ୍ତୁ ସୂର୍ଯ୍ୟ ଦେବତା ତାଙ୍କର କଳା ମେଘ ଭିତରେ ଲୁଚି ଯାଇଛନ୍ତି। ମେଘୁଆ ଆକାଶ ବୋଲି କୁହାଯାଏ। ପକ୍ଷୀମାନେ ଇତସ୍ତତ ହିଁ ବୁଲୁଛନ୍ତି, କ୍ଷୁଦ୍ର କ୍ଷୁଦ୍ର କ୍ଷୁଦ୍ରାତି ପକ୍ଷୀମାନେ ମଧ୍ୟ। କାରଣ ସେଇ ପକ୍ଷୀମାନେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେମାନଙ୍କର ବାହୁଡ଼ି ଯାଆନ୍ତି ବସାକୁ, ଜାଣିପାରନ୍ତି ଯେ ରାତ୍ର ଆଗମନ, ସନ୍ଧ୍ୟା ଉପନୀତ। ତେଣୁ ସେ ସମସ୍ତଙ୍କର ବସାକୁ ସେ ଚାଲିଯାଆନ୍ତି। କାହିଁକି ନା ବିଶ୍ରାମ କରିବା ପାଇଁ। ବିଶ୍ରାମ କରିବେ ରାତ୍ର କାଳରେ, ପୁଣି ଆଉ ଗୋଟିଏ ଦିନକୁ ସେ ଅପେକ୍ଷା କରିବେ ପ୍ରଭୁଙ୍କ ସହିତ ବା ପ୍ରଭୁଙ୍କର ନୂଆ ସକାଳକୁ ଦର୍ଶନ କରିବା ପାଇଁ। ନୀଳଚକ୍ର ନିକଟରେ ଦଧି ନୌତି ଉପରେ ଠିଆ ହେଇ ଭକ୍ତମାନଙ୍କର ପ୍ରଦତ୍ତ ସମସ୍ତ ପତାକା ଗଣ୍ଠିଲା ଯେଉଁ କୁହାଯାଏ ସ୍ଥାନିତ କରିଦେଉଛନ୍ତି। ଲାଗି ପତାକା, ଇଏ ଲାଗି ପତାକା, ବନ୍ଧା ପତାକା ସବୁ ଥାଏ। ତେଣୁ ଯାହା ପତାକା ଆସିଛନ୍ତି ସମସ୍ତ ପତାକା ନୀଳଚକ୍ରରେ ସ୍ଥାନିତ ପ୍ରତ୍ୟେକ ଦିନ ହୋଇଥାଏ। ଏ ଦର୍ଶନ ମଧ୍ୟ ଆମେ କରିଛେ। ପତିତ ପାବନ ବାନା ପରିବର୍ତ୍ତନର ଯେତେବେଳେ ସମୟ ଆସି ଉପନୀତ ହେବ, ପ୍ରସ୍ତୁତ ହେଉଛନ୍ତି ଧ୍ୱଜାବନ୍ଧା ସେବକ। ଯେଉଁ ଲାଲି ରଙ୍ଗର ପତାକାକୁ ସେ ଖୋଲୁଛନ୍ତି, ବୋଧ ହୁଏ ଆଜି ଲାଲି ରଙ୍ଗର, ହଁ, କାରଣ ଗଳାରେ ସେ ଧାରଣ କଲେ ଯେଉଁ ପତାକାଟି, ସେଇ ପତାକା ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ଲାଗି କରାହବ। ପତାକା ପରିବର୍ତ୍ତନର ସମୟ ଆସିଲା। ବର୍ତ୍ତମାନ ଭକ୍ତଙ୍କର ପରିବର୍ତ୍ତନର ସମୟ ଆସିଲା, ସଂସାରର ପରିବର୍ତ୍ତନର ସମୟ ଆସିଲା, ପରିବେଶର ପରିବର୍ତ୍ତନର ସମୟ ଆସିଲା। କାରଣ ସବୁକିଛି ପରିବର୍ତ୍ତନ। ତେବେ କର୍ଣ୍ଣିକା ନିକଟରେ ଠିଆ ହେବା ପୂର୍ବରୁ ସେଇ ଜ୍ୱାଳାପିଣ୍ଡି ଦେଇ ଅତିକ୍ରମ କରନ୍ତି, ପହଞ୍ଚିଗଲେ କର୍ଣ୍ଣିକାରେ। ତାଙ୍କର ଉପସ୍ଥିତି, ତାଙ୍କର ଦଣ୍ଡାୟମାନ ପୂର୍ବକ ଗୋଟିଏ ଗୋଡ଼ରେ ଠିଆ ହେବେ, ଗୋଟିଏ ଗୋଡ଼ ବାହ୍ୟ ଚକ୍ର ଉପରେ, ଆଉ ଗୋଟିଏ ଗୋଡ଼କୁ ଅର୍ଦ୍ଧଭଗ୍ନ କରି ସେ ପାନପତ୍ର ସଦୃଶ ଯାହାକୁ କହନ୍ତି, କେହି କେହି କୁହନ୍ତି ହେଉଛନ୍ତି ଶଙ୍ଖ ଆକୃତି। ଯେଉଁଠି ତାଙ୍କର ପାଦ ରଖିଛନ୍ତି ସେ ଶଙ୍ଖ ଆକୃତି, ଶଙ୍ଖ ଭଳି। କାହିଁକିନା ଶଙ୍ଖ ଚକ୍ର ଗଦା ପଦ୍ମ ଯେଉଁ ମହାପ୍ରଭୁଙ୍କର ସେ ଚକ୍ର ଭିତରେ ମଧ୍ୟ ରହିଥାଏ। ସେ ଯାହା ହଉ, ଅନେକ ବର୍ଣ୍ଣନା, ଅନେକ ତତ୍ତ୍ୱ, ଅନେକ ତଥ୍ୟ ଗୋଟିଏ ସ୍ଥାନରେ ଉପନୀତ ହେଇପାରିବେ, ତାହା କରିପାରନ୍ତି ମହାପ୍ରଭୁ ଜଗନ୍ନାଥ। ସମସ୍ତ ଭକ୍ତ ସମାଜ, ସମସ୍ତ ହୃଦୟ ଆଜି ସେଇ ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଯାଇଛନ୍ତି। ସମର୍ପିତର ସମୟ ହେଉଛି, ପ୍ରକୋଷ୍ଠ ସମୟ ହେଉଛି ଏହି ସମୟ, ଯେତେବେଳେ ସେବକ ସମର୍ପି ଯାଇଥାଏ ପ୍ରଭୁଙ୍କ ପାଖରେ, ଏ ସଂସାରକୁ ସମର୍ପି ଦେଇଥାଏ ପ୍ରଭୁଙ୍କ ପାଖରେ।
ସମସ୍ତ ଯଜମାନଙ୍କ ଠାରୁ ଆରମ୍ଭ କରି ଭକ୍ତ ସମାଜଙ୍କର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର, ତାଙ୍କର ଇଏ ହେଉଛନ୍ତି ମଙ୍ଗଳ ଧ୍ୱଜ ପତାକା। ଇଏ ଯେଉଁ ପତାକାକୁ ଦେଖିଦେଲେ ଧ୍ୱଜା, ମଙ୍ଗଳ ଧ୍ୱଜା ବୋଲି କୁହାଯାଏ। ମଙ୍ଗଳମ ଭଗବାନ ବିଷ୍ଣୁ ବୋଲି କହିଛେ, ମଙ୍ଗଳମ ଗରୁଡ଼ ଧ୍ୱଜ। ସେ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଧ୍ୱଜା ଆଜି ଗୋଟିଏ ପତାକା ପରିବର୍ତ୍ତନ କରି ଉଲାଗି କରିକି ନୂତନ ପତାକାଟିଏ, କାରଣ ପ୍ରତିଦିନ ପତାକା ପରିବର୍ତ୍ତନ କରାଯାଏ, ପ୍ରତିଦିନ ନୂତନ ପତାକା ଭକ୍ତ ଭକ୍ତାମାନେ ପ୍ରଦାନ କରନ୍ତି ସେଇ ପରମ ଆରାଧ୍ୟ ଦେବତା ଦାରୁ ବ୍ରହ୍ମରୂପୀ ଜଗନ୍ନାଥଙ୍କ ନିମନ୍ତେ। କାରଣ ଯେଉଁ ଜଗନ୍ନାଥଙ୍କର କଥା କହୁଥିଲେ, ଯେଉଁ ଜଗନ୍ନାଥ ହେଉଛନ୍ତି ଧର୍ମ, ସଂସ୍କୃତି, ଇତିହାସ ସକଳ ବିଭବର ପ୍ରାଣକେନ୍ଦ୍ର ବୋଲି ଆମେ କହିଲେ, କିଭଳି ଭାବରେ ଗୋଟିଏ ଓଡ଼ିଆ ତା ଜଗନ୍ନାଥଙ୍କୁ ହୃଦୟ ଭିତରେ ରଖିଥାନ୍ତି ତା ଆପଣମାନେ ଅନୁଭବ କରିଛନ୍ତି। ପୁରୁଷୋତ୍ତମ ଧାମର ପ୍ରତିଷ୍ଠା ମାହାତ୍ମ୍ୟ ଜଗନ୍ନାଥଙ୍କର ଚେତନାର ବିଶ୍ୱ ଏକାତ୍ମବୋଧରେ ଅନୁପ୍ରାଣିତ ହୋଇ ବହୁ ପ୍ରସିଦ୍ଧ ରାଜା ମହାରାଜା, ସାଧୁ ସନ୍ଥ, ସନ୍ନ୍ୟାସୀ, ଆଚାର୍ଯ୍ୟ, ପଣ୍ଡିତ ଏହି ପବିତ୍ର ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆକର୍ଷିତ ହୋଇ ଆସିଛନ୍ତି। ଆଜି ଯେମିତି ସମସ୍ତ ଭକ୍ତମାନେ ଆକର୍ଷିତ ହୋଇଛନ୍ତି ନୀଳଚକ୍ରର ଧ୍ୱଜାବନ୍ଧା ସେବାରେ। ସମସ୍ତଙ୍କର ଲକ୍ଷ୍ୟ କେଉଁଆଡ଼େ? ସମସ୍ତଙ୍କର ଲକ୍ଷ୍ୟ ନୀଳଚକ୍ର ସ୍ଥାନରେ। ଆପଣମାନଙ୍କର ଲକ୍ଷ୍ୟ ନୀଳଚକ୍ର ସ୍ଥାନରେ। ଏକାଗ୍ରତାର ସହିତ ଏକ ଚିତ୍ତରେ ଅନେଇଛନ୍ତି, ଚାହିଁଛନ୍ତି, ଚାତକ ପରି ଚାହିଁଛନ୍ତି ମହାପ୍ରଭୁଙ୍କର ଏ ସେବାକୁ ଦର୍ଶନ କରିବାକୁ। ପ୍ରଭୁଙ୍କର ପତିତ ପାବନ ବାନା ଉପରକୁ ମହାପ୍ରଭୁ ଅନନ୍ତ ସୀମାହୀନ ଆକାଶ ଉର୍ଦ୍ଧ୍ୱଭାଗକୁ ଟେକିଦେଲେ ତାଙ୍କର ପତାକା। ଯେଉଁ ପତାକାକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ କେତେ ସମୟ ଧରି ଭକ୍ତମାନେ ଦେଖନ୍ତୁ, କିଏ ଭକ୍ତି ଭରା କଣ୍ଠରେ ପ୍ରଭୁଙ୍କୁ କହିଥାଏ, କିଏ ବିଶ୍ୱାସର ହୃଦୟରେ ପ୍ରଭୁଙ୍କ ନୀଳଚକ୍ର ସମ୍ମୁଖସ୍ଥରେ ଦଣ୍ଡାୟମାନ ହୋଇଥାଏ ଏବଂ ସମସ୍ତେ ଯେତେବେଳେ ପତିତ ପାବନ ବାନାଙ୍କୁ ଦର୍ଶନ କରିଦିଅନ୍ତି, ଗୋଟିଏ ଶକ୍ତି ତାଙ୍କର ଅନୁଭବ କରନ୍ତି ଶରୀର ମଧ୍ୟରେ। ଅପାର କୃପା ଯେଉଁ କୁହାଯାଏ, ସେ ଅପାର କୃପାକୁ ଲାଭ କରନ୍ତି, ଅସୀମ ଆନନ୍ଦ ମଧ୍ୟ ପ୍ରାପ୍ତି ହୋଇଥାନ୍ତି ଜଗନ୍ନାଥଙ୍କ ସେଇ କୃପାରୁ। ତେଣୁ ଅନେକ ଆକର୍ଷିତ ହୋଇଥାନ୍ତି ପ୍ରଭୁଙ୍କ ପାଇଁ, ଅନେକ ଆକର୍ଷିତ ହୁଅନ୍ତି କ୍ଷେତ୍ର ପାଇଁ, ଅନେକ ଆକର୍ଷିତ ହୋଇଛନ୍ତି ଧ୍ୱଜା ବନ୍ଧା ସେବା ପାଇଁ। କିନ୍ତୁ ପ୍ରତ୍ୟେକ କେଉଁ ସ୍ମରଣାତୀତ କାଳରୁ ଦେଖିବେ ରତ୍ନ ସିଂହାସନରେ ଦାରୁ ବିଗ୍ରହ, ଚତୁର୍ଦ୍ଧା ଦାରବ ବିଗ୍ରହ ଅଧିଷ୍ଠିତ ହୋଇ ପୂଜା ପାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଦେଖୁଛେ, ସେଇ ରତ୍ନ ସିଂହାସନରେ ପୂଜା ପାଉଛନ୍ତି। ଅନେକ ପୁରାଣ ଉପପୁରାଣ ଶ୍ଲୋକରେ ମଧ୍ୟ ପରମ ପାବନ ପୁରୁଷୋତ୍ତମ ନାମକ ସୁମହାନ କ୍ଷେତ୍ରର ଲକ୍ଷ୍ମୀକାନ୍ତର ଶ୍ରୀ ନାରାୟଣ ଏଠି ମାନବୀୟ ଲୀଳା, ମନୁଷ୍ୟ ପରି ଲୀଳା ପରିପ୍ରକାଶ କରୁଛନ୍ତି, ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରିଛନ୍ତି। ଏକଥା ସମସ୍ତେ ଅନୁଭବ କରିଛନ୍ତି। ଜଗନ୍ନାଥ ମୁଖାରବିନ୍ଦ ଦର୍ଶନ ନିମିତ୍ତ ସକଳ ଓଡ଼ିଆ ବ୍ୟାକୁଳ। ଆଜି ଯେଉଁ ଭକ୍ତମାନଙ୍କୁ ଦେଖୁଥିଲେ ବ୍ୟାକୁଳତାର ସହିତ ସେ ଚାହିଁଛନ୍ତି, ବ୍ୟାକୁଳତା ଆସେ ମନ ଭିତରେ, ଜଗନ୍ନାଥଙ୍କ ପାଖକୁ ଆସିବାକୁ ବ୍ୟାକୁଳତା ଆସେ। ତେଣୁ ମୁଖାରବିନ୍ଦୁକୁ ଦର୍ଶନ ନିମିତ୍ତ ସମସ୍ତ ବ୍ୟାକୁଳତା। ଓଡ଼ିଆ ଜାତି ଜୀବନର ଚିନ୍ତା ଚେତନାରେ ଶୟନ ସ୍ୱପ୍ନରେ ଜାଗରଣେ ପ୍ରଭୁଙ୍କୁ ଛାଡ଼ିଦେଲେ ପ୍ରଭୁଙ୍କ ସ୍ଥିତି ଗଭୀର ଭାବେ ଅନୁଭୂତ ହୋଇଥାଏ ହୃଦୟ ମଧ୍ୟରେ। ତେଣୁ ବ୍ରହ୍ମ ବିଚାରରେ ସେ ଅବ୍ୟକ୍ତ, ଅଚିନ୍ତ୍ୟ, ଅଜ୍ଞ, ଅବର୍ଣ୍ଣନୀୟ ହେଲେ ଓଡ଼ିଆ ଚେତନା ସେ ରକ୍ତ ମାଂସ ଦେଇ ମନୁଷ୍ୟ ପରି ସଦୃଶ ସେ ଲୀଳା କରୁଛନ୍ତି। ପ୍ରତ୍ୟୟ ପ୍ରାତଃ ସମୟରୁ ସ୍ନାନ କରି ବେଶଭୂଷା ଇଏ ମାନବୀୟ ଲୀଳା ପ୍ରକଟିତ କରିଛନ୍ତି। ତେଣୁ ସେ ମାନବୀୟ ଲୀଳା ପ୍ରକଟିତକାରୀ ପ୍ରଭୁ ପରାତ୍ପର ପରମେଶ୍ୱରଙ୍କର ସର୍ବେଶ୍ୱର ସର୍ବ ଈଶ୍ୱର ଈଶ୍ୱର ସେଇ ଈଶ୍ୱରମୟ ଜଗନ୍ନାଥଙ୍କୁ ଦର୍ଶନ ସେବାର ଦର୍ଶନ ଅପୂର୍ବ ଆନନ୍ଦ ସହିତ ପୂର୍ଣ୍ଣତା ଲାଭ କରିଛନ୍ତି। ପରେ ପରେ ଆମେ ସେଇ ଭାବଧାରାରେ ରହିବା। ଭାବଧାରାକୁ ଯିବାକୁ ପରମଶାସ୍ତ୍ର ଭାଗବତ ହିଁ ପ୍ରଭୁଙ୍କର ରହିଛି। ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ପରମଶାସ୍ତ୍ର ଯେଉଁ ଭାଗବତ ପ୍ରତ୍ୟହ ନିତ୍ୟ ଶ୍ରବଣ କରନ୍ତି ଆପଣ। ଆଜି ବି ଅଷ୍ଟମ ସ୍କନ୍ଦ ଅଷ୍ଟମ ଅଧ୍ୟାୟକୁ ଶ୍ରବଣ କରିବେ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର କଣ୍ଠରେ ଗାଇଥିବା ସେଇ ପରମଶାସ୍ତ୍ର ଭାଗବତର ସ୍କନ୍ଦକୁ ଆପଣ ଶ୍ରବଣ କରନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ ଏବଂ ସମର୍ପିତ ଭାବ ମନ ଭିତରେ ସୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହି ଯାତ ଅବସରରେ ବାଲିସାହିର ପାରମ୍ପରିକ ସାହି ଯାତ ଓ ସେତୁବନ୍ଧ।